ବାପୁଜୀ ନଗର ସ୍ଥିତ ଦୁର୍ଗା ମନ୍ଦିରଠାରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତିର ଅଷ୍ଟମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆଜିର ସାଧାରଣ ସଭାରେ ସଭାପତି ପୂଜ୍ୟ ମହନ୍ତ ରାମକୃଷ୍ଣ ଦାସ ମହାରାଜ, କାର୍ଯ୍ୟକାରୀ ସଭାପତି ପୂଜ୍ୟ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ, ସମ୍ପାଦକ ପ୍ରଭାକର ମଲ୍ଲିକ, ଉପସଭାପତି ବୈକୁଣ୍ଠ ମହାପାତ୍ର, ଉପଦେଷ୍ଟା ରାଧାବଲ୍ଲଭ ସିଂଙ୍କ ସଂଯୋଜନାରେ ଅନୁଷ୍ଠିତ ହେଉଛି। ସଭାରେ ବରିଷ୍ଠ ସଦସ୍ୟ ସୁରେନ୍ଦ୍ର ସାମଲ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ସମ୍ପାଦକ ତାଙ୍କର ବାର୍ଷିକ ରିପୋର୍ଟ ପଢ଼ିଥିଲେ। ଯୁଗ୍ମ ସମ୍ପାଦକ ନିରଞ୍ଜନ ଦାସ ଆୟବ୍ୟୟର ହିସାବ ଦେଇଥିଲେ। ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ଆର୍ଥିକ ବର୍ଷରେ କିଛି ପଇସା ବାକିଆ ଦେବାକୁ ଥିବାରୁ ଆଜିର ସଭାରେ ପୂଜ୍ୟ ମହନ୍ତ ଓ ପୂଜ୍ୟ ବାବାଙ୍କ ଉପସ୍ଥିତିରେ ସମସ୍ତେ ମହାନତାର ସହ ଯାହାର ଯାହା ପାଇବାର ଥିଲା ତାକୁ ମହାପ୍ରଭୁଙ୍କ କାର୍ଯ୍ୟ ପାଇଁ ଅନୁଷ୍ଠାନକୁ ଦାନ କଲେ ବୋଲି ଘୋଷଣା କରିଥିଲେ। ଏହି ନିଷ୍ପତ୍ତିକୁ ସମସ୍ତେ କରତାଳି ଦେଇ ସ୍ୱାଗତ କରିଥିଲେ। ଆଜିର ସତ୍ସଙ୍ଗରେ ଓଡ଼ିଶାରେ ଜଗନ୍ନାଥ ପାଞ୍ଚରାତ୍ର ସର୍ବଦା କରି ଆସୁଥିବାରୁ କଟକ ଭକ୍ତ ସମାଜ ଓ ଚୌଦ୍ୱାର ଭକ୍ତ ସମାଜକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ସତ୍ସଙ୍ଗରେ ରାଧାବଲ୍ଲଭ ସିଂ, ପ୍ରଭାକର ମଲ୍ଲିକ, ବୈକୁଣ୍ଠ ମହାପାତ୍ର, ନିରଞ୍ଜନ ଦାସ, ନାରାୟଣ ମହାପାତ୍ରଙ୍କୁ ମୁଖ୍ୟ ଅତିଥି ଡକ୍ଟର ଭାସ୍କର ମିଶ୍ର ଶ୍ରୀମନ୍ଦିରର ପତିତପାବନ ବାନା ବେକରେ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ଅନୁଷ୍ଠାନର ପାଞ୍ଚରାତ୍ର କାର୍ଯ୍ୟକ୍ରମ କରାଯାଇପାରିବ, ସମସ୍ତେ ଚେଷ୍ଟା କରିବାକୁ କୁହାଯାଇଥିଲା। ଏହି ସଭାରେ କୋଷାଧ୍ୟକ୍ଷ ସୁରେଶ ମିଶ୍ର, ଡକ୍ଟର ନାରାୟଣ ମହାପାତ୍ର, ରବିନାରାୟଣ ମହାପାତ୍ର, ତ୍ରିଲୋଚନ ନାୟକ, ବଂଶୀଧର ନାୟକ, ବାଳକୃଷ୍ଣ ପଣ୍ଡା, ଗୌରାଙ୍ଗ ନାୟକ, ତନ୍ମୟ ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ଲକ୍ଷ୍ମୀଧର ପାରମାଣିକ, ପୁଷ୍ପଲତା ପ୍ରଧାନ, ରବୀନ୍ଦ୍ର ନାୟକ, ପ୍ରସନ୍ନ ମହାପାତ୍ର, ରାମଚନ୍ଦ୍ର ମିଶ୍ର ଓ ଅନ୍ୟାନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ପକ୍ଷରୁ ଅଷ୍ଟମ ବାର୍ଷିକ ପାଳନ ଅବସରରେ ପାଞ୍ଚରାତ୍ର ଅନୁଷ୍ଠିତ କରାଯାଉଛି। ପୂଜ୍ୟ ମହନ୍ତ ରାଷ୍ଟ୍ରୀୟ ଶ୍ରୀ ଜଗନ୍ନାଥଙ୍କ ପ୍ରଚାରକ ପୂଜ୍ୟ ବାବା ଏହି କାର୍ଯ୍ୟକ୍ରମର ଆଜି ଚତୁର୍ଥ ଦିନରେ ଯୋଗଦେଇ ତାଙ୍କର ଆଶୀର୍ବଚନ ପ୍ରଦାନ କରି ସମସ୍ତଙ୍କୁ ଆଶୀର୍ବାଦ କରିଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।